ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ମୁଖ୍ୟ ତଥା ପୂର୍ବତନ ସାଂସଦ, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କର ପବିତ୍ର ଜନ୍ମଦିନ ଉପଲକ୍ଷେ ଶ୍ୟାମସୁନ୍ଦରପୁର ବିଜୁ ଯୁବ ଜନତା ଦଳର ଓ ଓଡ଼ିଶା ମୋ ପରିବାର ମିଳିତ ଆନୁକୂଲ୍ୟରେ ପଞ୍ଚାୟତ ସଭାପତି କପିଳ ସାମଲଙ୍କ ନେତୃତ୍ୱରେ ବିଶାଳ ରକ୍ତଦାନ ଶିବିର ସନ୍ତରା ଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଫିତା କାଟି ଉଦ୍ଘାଟନ କରି ଉପସ୍ଥିତ ରହିଥିବା ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରକ୍ତଦାନ ମହାପୁଣ୍ୟ, ଏହି ରକ୍ତଗୁଡ଼ିକ ଜିଲ୍ଲାର ବିଭିନ୍ନ ହସ୍ପିଟାଲଗୁଡ଼ିକୁ ପଠାଯାଇ ଯେପରି କେହି ଜଣେ ରକ୍ତ ଅଭାବରୁ ବଞ୍ଚିତ ନ ରହେ ଏବଂ ଆଗାମୀ ଦିନମାନଙ୍କରେ ନୀଳଗିରି ନିର୍ବାଚନ ମଣ୍ଡଳୀର ଏହି ରକ୍ତଦାନ ଶିବିର ବିଭିନ୍ନ ପଞ୍ଚାୟତମାନଙ୍କରେ କରାଯିବ ନେଇ ବିଜୁ ଯୁବ ଜନତା ଦଳ ହାତକୁ ନେଇଛି ବୋଲି ଶ୍ରୀ ଖଟୁଆ ନିଜ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲେ ଏବଂ ଉକ୍ତ ଶିବିରରେ ମୋଟ 36 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ତାପସ ପରିଡ଼ା ଏବଂ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା, ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ ଏବଂ ବ୍ଲକ ପ୍ରଭାରୀ ବିସ୍ମୟ ମଲ୍ଲିକ, ସାଧାରଣ ସମ୍ପାଦକ ବିମଳ କୁମାର ଦଳେଇ, ଦକ୍ଷିଣ ନରସିଂହପୁର ପଞ୍ଚାୟତ ଯୁବ ସଭାପତି କାର୍ତ୍ତିକ ପାଥୋଳ, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି କମଳାକାନ୍ତ ପରିଡ଼ା ଏବଂ ମହିଳା ଉପସଭାପତି କବିତା ସାହୁ, ମଞ୍ଜୁଲତା ରଣା, ବିଜେଡି କର୍ମୀ ଲକ୍ଷ୍ମୀଧର ପଣ୍ଡା, ବାବୁଲି ବାରିକ, ଗଙ୍ଗାଧର ବେହେରା, ଲକ୍ଷ୍ମଣ ମହାନ୍ତି, ବଳରାମ ମହାରଣା, ବାପୁ ଗୋସ୍ୱାମୀ, ତପନ ମହାଳିକ, ରମାକାନ୍ତ ମଲ୍ଲିକଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।